ଆପଣ କ'ଣ ଭାବୁଛନ୍ତି ଭାରତର ସବୁ ରାଜ୍ୟରେ ସବୁ ସହରରେ ସମାନ ଅଛି କି? ତେଣୁ ଟିକେ କମ୍ ବେଶୀ ଚାଲିଛି ଏବଂ ଏଇ ଟ୍ରେଣ୍ଡଟା ରହିବ। ଏଇଟା ପୃଥିବୀ ସାରା ବି ଚାଲିଛି। ତେଣୁ ଯେଉଁଠି ଅଛି ତାକୁ ଆମେ ଅଧିକା ଫୋକସ୍ ଦେଇକି ଆହୁରି କମେଇବାକୁ ଚେଷ୍ଟା କରିବୁ। ଭୁବନେଶ୍ୱରଟା ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହୁଛି ଯେ ମୋବିଲିଟିଟା ମାନେ କଥା ହେଉଛି ଏଠି ମୋବାଇଲ ପପୁଲେସନଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଛି। ତେଣୁ ସେଇ ଅନୁସାରେ ଚାଲିଛି। ତେଣୁ ଆପଣ ଜାଣିଛନ୍ତି ଯେ ଏଠି ବର୍ତ୍ତମାନ ସର୍ଭେଲାନ୍ସଟା ଆମେ ଆହୁରି ଫୋକସ୍ ଦେଇଛୁ, ସବୁ ଦେଇଛୁ, ଆଶା କରିବା କମିଯିବ। ଅନଲକ୍ ପ୍ରକ୍ରିୟା ତ କେବଳ ଲୋକାଲ କଣ୍ଟାକ୍ଟକୁ ଦେଖିକି ହେଉନି, ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବିଭିନ୍ନ ପାରାମିଟରକୁ ଦେଖାହେଉଛି। ସେ ଅନୁସାରେ ଆବଶ୍ୟକ ପଡ଼ିଲେ ହେବ, ଯଦି ସେମିତି ପରିସ୍ଥିତି ନ ହୁଏ ହେବନି। ସେଇଟା ପରିସ୍ଥିତିକୁ ଆକଳନ କରିକି ନିଷ୍ପତ୍ତି ନିଆଯିବ। ଆଉ ତରବରିଆ ହେଇକି ନେଲେ ନିଶ୍ଚୟ ଆମେ ବିପଦରେ ପଡ଼ିବା। ଲୋକ ତ ଦାବି କରିବେ, ଲୋକ ଆଗପଛ ବିଚାର କରୁନାହାନ୍ତି, କିନ୍ତୁ ପରିସ୍ଥିତିକି ଆକଳନ କରିକି ସରକାର ନିଷ୍ପତ୍ତି ନେବେ। ଆପଣ ଖାଲି ଖୋଲିଦେଲେ କ'ଣ ହେବ? ଖାଲି ଖୋଲିଦେଲେ ଯେତେବେଳେ ଯେକୌଣସି ପାଣ୍ଡାମିକରେ ଯେକୌଣସି ଦେଶ ହେଉ ବା ଯେକୌଣସି ରାଜ୍ୟ ହେଉ, ଏଇ ସଡନଲି କୋହଳ କରିଦିଆଯାଇଛି, ସେତେବେଳେ ଆପଣ ଦେଖିବେ ଯେ ଫେର ଏଗେନ୍ ଗୋଟେ ଅପୱାର୍ଡ଼ ସର୍ଜ ହେଉଛି। ତେଣୁ ତାକୁ ବି ଆମେ ଲକ୍ଷ୍ୟ ରଖିବା। ଆମେ ପ୍ରଥମେ ନିଜେ ସୁରକ୍ଷିତ ରହିଲେ ସିନା ଅନ୍ୟ କଥା ପାଇଁ ଲୋକଙ୍କୁ କୋହଳ କରିବା। ଥାର୍ଡ଼ ୱେଭ୍ ମାନେ କ'ଣ? ଗୋଟେ ୱେଭ୍ ଆସୁଛି ମାନେ ଟ୍ରାଜେକ୍ଟୋରୀଟା ଅପୱାର୍ଡ଼ ହେବ। ଆପଣ ତ ନିଜେ କହୁଛନ୍ତି ଆମର ଓଡ଼ିଶାରେ ବର୍ତ୍ତମାନ ଟ୍ରାଜେକ୍ଟୋରୀ ଡାଉନୱାର୍ଡ଼ ଅଛି। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କେମିତି କହିବା ଯେ ଥାର୍ଡ଼ ୱେଭ୍ ଆସିଯାଇଛି ବା ଆସିବ? ଆମେ ଲକ୍ଷ୍ୟ କରିବା, କାରଣ ଥାର୍ଡ଼ ୱେଭ୍ଟା କେବେ ଆସିବ, କେତେବେଳେ ସବୁ କଣ୍ଟ୍ରି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସୁଛି ସେ କଥା ନୁହଁ। ଆଉ କେଉଁ କଣ୍ଟ୍ରିରେ ମାସେ ପରେ ଆସିଛି, କେଉଁଠି 4 ମାସ ପରେ ଆସିଛି, କେଉଁଠି ବି ଆସିନି। ତେଣୁ ଆମର ବି କ'ଣ ହେବ ପରିସ୍ଥିତି ଆମେ ଦେଖିବା। ଯଦି ଗୋଟେ ଜାଗାରେ ବଢ଼ୁଛି ମାନେ ନ୍ୟାଚୁରାଲି ଆମେ କହିବା ଯେ ଆଉ ଗୋଟେ ୱେଭ୍ ଆସୁଛି। ତେଣୁ ସେକେଣ୍ଡ ୱେଭ୍ଟା କମିଥିଲା, ଆଉ ଯେତେବେଳେ ଅପୱାର୍ଡ଼ ଟ୍ରାଜେକ୍ଟରୀ ହେଇଛି କିଛି ପରିମାଣରେ ବଢ଼ିଛି, କିନ୍ତୁ ତାର ବ୍ୟାପକତା କେତେ ହେବ ସେଇଟା ଭବିଷ୍ୟତ କହିବ। କୌଣସି ଟୀକା, ଏ କୋଭିଡ଼ ଟୀକା ହେଉ, ମିଜିଲ୍ସ ଟୀକା ହେଉ, ପୋଲିଓ ଟୀକା, 100% ସେଇଟା ଏଫେକ୍ଟିଭ୍ ନୁହଁ। ଆପଣ ଦେଖିଛନ୍ତି ଆମର କେତେ କୋଭିଡ଼ରେ ମାତ୍ର 0.34% ହେଉଛି ବା ଆହୁରି କମ୍ ହେଉଛି। କିନ୍ତୁ ଆପଣ ମିଜିଲ୍ସରେ ଆପଣ ଦେଖନ୍ତୁ, ଡାଟା ଦେଖନ୍ତୁ, ମିଜିଲ୍ସରେ ନିଜେ ସର୍ଚ୍ଚ କରି ଦେଖନ୍ତୁ, ପ୍ରାୟ 7% ସେଥିରେ ଫେଲିୟର ହେଉଛି। ତେଣୁ ଆମେ ଯେକୌଣସି ଔଷଧ ହେଉ, ଟୀକା ହେଉ, ଆମେ କେମିତି ଭାବିବା ଯେ ଏଇଟା 100% ହେବ, କିଛି ଫେଲିୟର ହେବନି? ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ବହୁତ ଥର ବହୁତ ପ୍ରକାର କହିଛି, କେତେଟା ସତ ହେଇଛି, କେତେଟା ଠିକ୍ ଏକ୍ଜାକ୍ଟଲି ସତ ହେଇଛି କୁହନ୍ତୁ। ତେଣୁ ଏଥର ବି କହିଛି, ସମୟ ଦେଖିବା କ'ଣ ହେଉଛି ଭବିଷ୍ୟତରେ। ଆଜ୍ଞା, ମେଡ଼ିକାଲ କଲେଜରେ ତ ଖୋଲିବା ଉଚିତ, କିନ୍ତୁ ମେଡ଼ିକାଲ କଲେଜରେ କେତେବେଳେ ଖୋଲିବୁ? ଯେତେବେଳେ ସ୍କୁଲ କଲେଜରେ ତ ପୁରା ସବୁ କ୍ଲାସ୍ ଖୋଲିନି, ମେଡ଼ିକାଲ କଲେଜ ସବୁ କ୍ଲାସ୍ରେ ଆମେ ବି ସରକାରଙ୍କୁ ପ୍ରସ୍ତାବ ଦେଉଛୁ ଯେ ସନ୍ତୁଳିତ ଭାବରେ ଖୋଲନ୍ତୁ। ଆପଣ କ'ଣ ହେଲା, ଏମ୍ସ ଖୋଲିଦେଲା ଭୁବନେଶ୍ୱର, କାଲିଠୁ ଆପଣ ନ୍ୟୁଜ୍ ଦେଖନ୍ତୁ, ସେଠି ମାନେ କରନ୍ତି ତାଙ୍କ ହଷ୍ଟେଲରେ ନମ୍ବର ଅଫ୍ କେସେସ୍ ବଢ଼ିଯାଇଛି, ଡିଟେକ୍ଟ ହେଇଯାଇଛି। ତେଣୁ ତା ଉପରେ ଫେର ଏଗେନ୍ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଲାଣି। ତେଣୁ ଏଇସବୁ ପରିସ୍ଥିତିକୁ ନେଇକି, ପରିସ୍ଥିତିକୁ ଆକଳନ କରିକି ସରକାର ଯାହା ନିର୍ଦ୍ଦେଶ ଦେବେ, ସେ ବିଷୟରେ ବିଚାରାଧୀନ ଅଛି ଯେ ଆମେ ଯେତେ ଚଞ୍ଚଳ ପାରିବୁ ଖୋଲିବୁ।
ମେଡ଼ିକାଲ କଲେଜ ଗୁଡ଼ିକ ସବୁ ଖୋଲା।
ମେଡ଼ିକାଲ କଲେଜ ଏବଂ ଅଦର ପାରାମେଡ଼ିକାଲ କଲେଜ ଯେତେ ଚଞ୍ଚଳ ପାରିବୁ ଖୋଲିବୁ, ଯେତେ ଯଦି ପରିସ୍ଥିତି ଅନୁକୂଳ ହୁଏ କେବଳ ଖୋଲିବୁ।